ଗୋଟା ସକାଳଟାରୁ ଗୋଟା କିଏ ଫୋନ କଲାଣି। ହଉ ଆଜ୍ଞା, ହଁ, ମୁଁ ବା ସେଇ ବାବା କହୁଛି। ଆଜ୍ଞା, କ'ଣ ହେଇଛି? ବହୁତ ଅସୁବିଧାରେ ଅଛନ୍ତି? କୋଉ ଅସୁବିଧାଟା କହିଲେ? ଭିଡ଼ିଓ ଭ୍ୟୁଜ୍ ଯାଉନି? ଏଇ ଗୋଟା କଥା। ଏଗୁଡ଼ା ସବୁ ବାଁ ହାତର କାମ ମୋର ଆଜ୍ଞା। ଏଇ ଶୁଣନ୍ତୁ, ଆପଣ କୋଉଠୁ କହୁଛନ୍ତି ଆଗ କହିଲେ? ହୋଲାଣ୍ଡରୁ? ଆପଣ ତ ଆସିପାରିବେନି ମୋ କତିକି ଏବେ। ହଁ, ସେଇଟା ବି ସତ କଥା। ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କର ସେ ଯୋଉ ଆଇଡି ପାସୱାର୍ଡ଼ ହେନା ତେନା ମୋତେ ସବୁ କହିଦେଉନାହାନ୍ତି, ନହେଲେ ତମ ଆପଣଙ୍କର ଇମେଲ୍ ଆଇଡି ଫିମେଲ୍ ଆଇଡି ସବୁ ମୋତେ ଜଣାନ୍ତୁ। ମୁଁ ବା ଏଇଠି ସଂସ୍ଥା ଖୋଲିକି ବଇଛି ପୁରା ଆଜ୍ଞା। ଆରେ ଶୁଣନ୍ତୁ, ସେଗୁଡ଼ାକ ମୋ ଦ୍ୱାରା ସେ ଭୁଲଭାଲ ହବନି। ଆପଣ ଯୋଉ ଭାବୁଛନ୍ତି ମୁଁ ଆପଣଙ୍କର ଆଇଡି ହ୍ୟାକ୍ ଫ୍ୟାକ୍ କରିଦେବି, ସେସବୁ ଧନ୍ଦା ମୋର ନାହିଁ ବା। ମୁଁ ଲୋକଙ୍କୁ ସାହାଯ୍ୟ କରୁଛି, ମୁଁ କାହିଁ ସେସବୁ ଟାଉଟରି ମାଉଟରି କାମ କରିବି?
ବାବା, ମର୍ଣ୍ଣିଂ।
ଆଜ୍ଞା, ମୋତେ ହ୍ୱାଟ୍ସଆପରେ ପଠେଇବେ। ଆଚ୍ଛା, ହଉ, ଠିକ୍ ଅଛି, ରହିଲି, ତଥାସ୍ତୁ। ହଁ, ମର୍ଣ୍ଣିଂ। ଆବେ ତପୁଆ।
ଆଜ୍ଞା ବାବା।
ଆବେ କାହାନ୍ତି ଲୋକ, କାହାନ୍ତି? କେହି କଣ ଦେଖା ନାହାନ୍ତି?
ଲୋକ ଆଜ୍ଞା ଆସିବେ, ଟିକେ ଅପେକ୍ଷା କରନ୍ତୁ।
ଆବେ, ପ୍ରଚାର ପ୍ରସାର ସବୁ ଠିକ ଠାକ କରୁଛୁ ନା କରୁଛୁ?
ପ୍ରଚାର ସବୁ ଠିକ ଠାକ ଚାଲିଛି। ଆପଣ ଯେମିତି କରୁଛନ୍ତି ମୁଁ ସେମିତି କରୁଛି।
କରୁଛୁ ଠିକ ଠାକ? କରୁଛୁ?
କରୁଛି।
ଆବେ ମୁଁ ହେଲେ ମୁଁ ଯୋଉ ଆର ଗାଁରେ ଯୋଉ ଥିଲି, ମୁଁ ମୋର ସେଠି ହେଲେ ମୋର ଭଲ ଦି ପଇସା ଲାଭ ହଉଥିଲା। ଏଠିକି ଯୋଉ ଆଇଲି, ଏଇ ସକାଳୁ କାଲି ଠାରୁ ଆଜି ଯାକେ କେହି ଗୋଟା ଲୋକ ନାହିଁ।
ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ, ଲୋକ ଆସିବେ ନା ଆଉ କେମିତି ଆସିବେନି? ଆସିବେ।
ଆସିବେ?
ଆସିବେ।
ହଉ, ତୋ କଥା ମାନିକି ତ ମୁଁ ଆଇଛି ଏ ଗାଁକୁ, ଦେଖାଯାଉ। ତୁ ନହେଲେ ଯାଉନୁ ଆଉ ଟିକେ ଗାଁ ଆଡେ ବୁଲି ବାଲିକି ଆସିବୁ।
ହଉ, ମୁଁ ଯାଉଛି, ବୁଲିକି ଦେଖୁଛି ଆଉ।
ହଁ, କିଏ କାଳେ ଯଦି ହାବୁଡ଼ରେ ପଡ଼ିଯିବେ।
ଆଜ୍ଞା, ହଉ, ମୁଁ ଆସୁଛି।
ହଁ, ଯା।
ପାଗଲା, କଣ ତୁ ମୋବାଇଲଟା ଧରିକି ଖେଞ୍ଚୁଛୁ ମ? ଆଉ 2-4 ଦିନ ହେଲା ଭିଡ଼ିଓ ଜମା ହେଇନି। ଆଉ ତ ବର୍ଷା ଟିକେ କମିଛି, ମୁଁ କହୁଛି ଚାଲୁନୁ ଯିବା ଟିକେ ବିଲ ଆଡ଼େ ଯିବା, ସେ ରୁଆ ପୋତା ଭିଡ଼ିଓ ଗୋଟେ ଆଜି କରିଦବା।
ହେ, ସେଟା ଯାହା ପକେଇଲେ ଯାଉନି। କେତେ କୁଆଡୁ ପକେଇବୁ ଭିଡ଼ିଓ, ଭ୍ୟୁ ଯାଉନି, କିଛି ଯାଉନି। ମୋର ଇଣ୍ଟରେଷ୍ଟ ନାହିଁ ଭିଡ଼ିଓ।
କଣ ଦାଦା, ଏଠି ବଇଛ, ଭିଡ଼ିଓ କରୁନ କି କଣ? ମୁଁ ଆଉ ଦେଖିପାରୁନି ତମ ଭିଡ଼ିଓ।
ହେ, ଭିଡ଼ିଓ ଭ୍ୟୁ ଫ୍ୟୁ ଯାଉନି। ଏବେ କଥା ହଉଥିଲୁ, ଏବେ ଗୋଟା କରିବୁ ବୋଲି ଯାଇକି ଚାଷ ଉପରେ ଭାବୁଥିଲୁ, ସେ କାମ ନୁହେଁ।
ତମେ ଏଇ କଥା ଚିନ୍ତା କରୁଛ? ଆମ ଗାଁ ଗୋଟେ ବାବା ଆଇଛନ୍ତି, ଜାଣିନ? ଫେସବୁକ୍ ବାବା।
ଫେସବୁକ୍ ସିଏ ଆମର କଣ କରିବି?
କଣ କରିବେ? ତମ ଭ୍ୟୁ ଫଲୋ ସବୁ ବଢେଇ ଦେବେ ସିଏ ଲ୍ୟାପଟପରେ।
ସତ ନା କଣ?
ହଁ, ସତରେ ଆଇଛନ୍ତି ବା।
ହେଁ?
ଆଇଛନ୍ତି ବା, ନା, ମୁଁ ବାବାଙ୍କ ଚେଲା ନୁହଁ।
ତୁ କଣ ବାବାଙ୍କର ଚେଲା କାମ କରୁଛୁ?
ମୁଁ ଶୁଣିବା ପାଇଲି ବା ଆମ ଗାଁକୁ ଆଇଛନ୍ତି।
ଆଉ ତୁ କେମିତି ଜାଣିଲୁ? ସେ କୋଉଠି ବଉଛନ୍ତି?
ଏ ବଇଛନ୍ତି ଆମ ଏଠି ମଠରେ, ଆସ ଚାଲ।
ଆଇଲୁ ଆଇଲୁ, ଦେଖିବା, ବସିଲୁ, ଦେଖିବା, ଯଦି ହେଇଯିବ ହେଇଯିବ, ବସିଲୁ। ଏ ଆଇଲୁ ଆଇଲୁ, ବାବା ତୋର ଚିହ୍ନା ପଡୁଛ?
ହଁ, ବାବା ମୋର ବହୁତ
ଆଇଲୁ ଆଇଲୁ, ଦେଖିବା କଣ ହଉଛି।
ହଁ, ଏଇଠି ଏଇଠି, ବାଁ, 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 ବାଁ।
ଏଇଠି ବାବା ବଇଛନ୍ତି।
ହଁ, ଏଇଠି ଏଇଠି।
ବାବା ପ୍ରଣାମ।
ବାବା ପ୍ରଣାମ।
ହଁ, ପ୍ରଣାମ।
ଆଉ ଇଏ ଆମ ଗାଁର ବଡ ୟୁଟ୍ୟୁବର।
ଆଚ୍ଛା।
ଆପଣ ଟିକେ ଦେଖିବେ, କାହିଁ ଭ୍ୟୁଜ ବଢୁନି ଆଉ।
ହଉ ବାପା, କଣ ହେଇଛି ଏବେ କହିଗଲୁ ତ? ଫେସବୁକ୍ ନା ଇନଷ୍ଟାଗ୍ରାମ ନା ୟୁଟ୍ୟୁବର, କଣ ହେଇଛି କହିଗଲୁ, ତୋର ଅସୁବିଧାଟା କଣ?
ମୋର ତ ସବୁ ଅଛି ଆଉ, ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ ଅଛି, ଫେସବୁକ୍ ପେଜ ଅଛି, ପ୍ରୋଫାଇଲ ଅଛି, ସବୁ ଅଛି।
ସବୁ ଅଛି?
ଆଜ୍ଞା।
ହଉ, ଡାକିଲୁ ତ ସବୁ। ଫେସବୁକରେ କଣ ନାଁ ଅଛି କହିଲୁ?
ଫେସବୁକ୍ ପ୍ରୋଫାଇଲ ହଉଛି ନିରଞ୍ଜନ ସ୍ୱାଇଁ। ଆଉ ପେଜଟା ହଉଛି ସାଲେପୁର ହାପି। ୟୁଟ୍ୟୁବଟା ବି ସାଲେପୁର ହାପି। ଇନଷ୍ଟାଗ୍ରାମଟା ବି ସାଲେପୁର ହାପି।
ସାଲେପୁର ହାପି, ସବୁ ସେଇ ସାଲେପୁର ହାପି।
ଆଜ୍ଞା, ଆପଣ ଭୁଲ ମାରେ, SALE ନୁହେଁ, LI।
ହଁ, ଠିକ ଅଛି।
ଆଜ୍ଞା।
ହଉ, ପାସୱାର୍ଡଟା କହିଲୁ।
ପାସୱାର୍ଡଟା?
ନେ ମାର, ସବୁ ତ ସେଇଠି ଗୁ ଆଉ ମାର। ତମର କଣ ମୁଁ ଚୋରି କରି ନେଇ ଯାଉଛି?
ନାଇଁ ବାବା, ଏମିତି ଗୋଟା ସମସ୍ୟା ହେଇଥିଲା ମଝିରେ ଆମ ଆଇଡିରେ।
ହ୍ୟାକ୍ ହେଇଯାଉଛି ତ।
ଆଉ ଜଣକୁ ବିଶ୍ୱାସ କରିକି ଆମେ ଦେଲୁ। ଆଉ ସିଏ କୋଉଠି କଣ କରିଦେଲା, ହ୍ୟାକ୍ ହେଇଗଲା, ଆଉ ଖୋଲିଲାନି। ତା ଦେହରେ ଆମର ଫଲୋର୍ସ 6 ଲକ୍ଷ ଫଲୋର୍ସ ଥିଲେ।
ଓହୋ, ଆହା, କଣ ହେଇଛି? ଏଇ ଫଲୋର୍ସ ବଢୁନାହାନ୍ତି?
ନାଇଁ, ଫଲୋଅର୍ସ ବଢୁଛନ୍ତି।
Followers ତ ଯାହା ଅଛନ୍ତି ଅଛନ୍ତି।
ହଁ, ରହିଥା, ହଁ।
ଭ୍ୟୁ ଟିକେ ଯାଉନି ବାବା।
ରହିଥା ରହିଥା, ମୁଁ ଟିକେ ନେକ୍ସଟ ନେକ୍ସଟ, ତାପରକୁ ତାପର ଦେଖୁଛି।
ସବୁ 200K, 250K ଯାଇକି ଶୋଇ ପଡୁଛି ଭିଡିଓ ଗୁଡାକ।
ଆହା, ତମର ତାହେଲେ ଏଠି ହଇ ପ୍ରୋବ୍ଲେମଟା। ଆଉ ତମେ ମୂଳ ମଞ୍ଜି କଥାଟା କହୁନ, ତମେ ସାଡକୁ ଚଢି ଯାଉଛ।
କଣ କହିଲେ?
ହଉ, ସେ ଆଗ ପଛରେ ମୁଁ କହିବି।
ଆଗ 289 ଟଙ୍କା ଗୋଟେ ଆଗ ଡିପୋଜିଟ୍ କର ଏଠି।
289।
ହଁ।
ଫୋନ ପେ କରିଦବୁ?
ହଁ, ଫୋନ ପେ କରିଦିଅ।
ନମ୍ବରଟା କହିଦେ।
ରହିତା, ମୁଁ ସ୍କାନର ଦେଖେଇ ଦଉଛି, ନେ।
ବାବା, ଏଠି କେମିତି ବସୁଛନ୍ତି? ମଶା ହଉଛି।
କଣ କରିବି ବାବା, ମୋର ତ ହଉଛି ସେମିତିଆ କାମ ମୋର, ଏଇ ସବୁ କାମ ମୋର।
ହଁ, ବାବା। ବାବା, ହେଇଗଲା।
ହେଇଗଲା ତ? ରହିଲୁ, ମୁଁ ଟିକେ ଦେଖିଦିଏ ଆଗ ଆଇଲା କି ନାହିଁ। ହଁ, ଆଚ୍ଛା।
ଆମେ ଭଲ ଭିଡିଓ ବନଉଛୁ କିନ୍ତୁ।
ରହିଥା, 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 ମୁଁ ତା ପରକୁ ତାପରେ ଯିବି। ତମେ ଏତେ ନଣ୍ଡ ମଣ୍ଡ କାହିଁ ହେଇଯାଉଛ?
ଆଜ୍ଞା।
ହଁ, ଆରେ ବାପା, ତମେ ଭିଡିଓ ସବୁ ଯୋଉ ବନଉଛ, ଏ ଯୋଉ ଆମର ରୋଷ୍ଟିଂ ଫୋଷ୍ଟିଂ ଭିଡିଓ ବନଉଛ କି?
ରୋଷ୍ଟିଂ ଭିଡିଓ ନାହିଁ।
ଏ ଯୋଉ କାହାକୁ ସୋଦା ଗାଳି ହେନା ତେନା?
ନା। ନା, ବିଲକୁଲ ନାହିଁ।
ସେତିକ ବି କରୁନ?
ନା।
ଆଉ ଏ ଯୋଉ ନଙ୍ଗୁଳି ଫଙ୍ଗୁଳି ହେଇକି ସେ ସବୁ ଭିଡିଓ ବି ନାହିଁ?
ନା, ନା, କିଛି ନାହିଁ।
କିଛି ନାହିଁ?
ନାହିଁ।
ଆଉ ତାହେଲେ ତମେ କେମିତିକା ଭିଡିଓ କରୁଛ?
ରାଜନୀତି ଭିଡିଓ ବି ଆମର ନାହିଁ।
ବାବୁ, ମୁଁ ସେଇ ବୁଝିପାଇଲି, ତମ ଯୋଉ ଇଏ ଭିଡିଓ କରୁନ ମାନେ ସେ ଭିଡିଓ କରୁନଥବ।
ଆମେ ଖାଲି
ହଁ।
ଆଉ ତାହେଲେ ତମେ କେମିତିକା ଭିଡିଓ କରୁଛ?
ଆମେ ଖାଲି ସୋସିଆଲ ମେସେଜ ଦଉଛୁ।
ବାସ୍, ଲୋକଙ୍କୁ ଖାଲି ଆୱାରନେସ୍
ସଚେତନ କରୁଛୁ, ଆଉ କିଛି ନାହିଁ।
ସୋସିଆଲ ମେସେଜ ଦଉଛ, ଭିଡିଓ ତ ଭ୍ୟୁଜ ଯିବା କଥା।
ଟିକେ ଦେଖୁନାହାନ୍ତି କୋଉଠି କଣ ହେଇଯାଇଛି। କିଏ ରିପୋର୍ଟ ଫିପୋର୍ଟ ମାରି ଦେଇଛନ୍ତି କି?
ର ର ର, ମୁଁ ଦେଖି ଦଉଛି ତମକୁ, ଖାଲି କହିଦଉଛି ମୁଁ କୋଉ ପ୍ରକାରର ତମେ ଭିଡିଓ କରିବ।
ଆଜ୍ଞା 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 ଆଜ୍ଞା।
ଆ ପରଠାରୁ ହେଲା।
ବାବା, ଜଣେ ଆମକୁ ଜଣେ ୟୁଟ୍ୟୁବର କହିଲେ କି ତମେ ସେ ଭିଡିଓ ଗୁଡାକ ସନ୍ଧ୍ୟା ପୂର୍ବରୁ ପକାଅ, ହେଲେ ଭଲ ଭ୍ୟୁ ଯିବ। ଆମେ ତ ସନ୍ଧ୍ୟାରେ ପକଉଛୁ, ସକାଳେ ପକଉଛୁ, ଖରାବେଳେ ପକଉଛୁ, ଆଉ ଯେତେବେଳେ ଯିଏ ଯାହା କହିଲା ସେଇ ହିସାବରେ ପକେଇଲୁ, କାହିଁ ଜମା କିଛି ଫରକ ଆସୁନି।
ରହିଥା, ଏଇଥରକ ଯିବ, ରହିଥା। ହୋ ଆଇବେ ତପୁଆ, ତମର ଏଠି ଶଳା ଏତେ ନେଟୱାର୍କ ସ୍ଲୋ ହଉଛି, ଖାଲି ଘୁରୁଛି ତ ଆଉ ଘୁରୁଛି ଆଉ। ହଁ?
କଣ କରିବା, ପାଣିପାଗ କଥା ଆଉ।
ହଁ, ହଉ, ରହିଥା। ଆରେ ବାପା, ମୁଁ ତମକୁ ଗୋଟେ ବଢିଆ ଉପାୟ କହିବି, ଭିଡିଓ ମାନେ ପୁରା ଉଡ଼ିବ ପକେଇକି।
ଆଜ୍ଞା, କୁହନ୍ତୁ।
ତମେ ଏଇ ଯୋଉ ଗଛ ବୁଛ ଲଗେଇବା ଭିଡିଓ, ହଁ, ଆଉ କାହାକୁ ଦାନ ଦକ୍ଷିଣା ହେନା ତେନା ଯୋଉ ଦଉଥିବ ସେ ଭିଡିଓ।
ଆମେ ସେଗୁଡ଼ା ଯାହା ଯେମିତି କରିଛୁ, ସେଗୁଡ଼ା ଭିଡିଓ ପକଉନା, ଆମକୁ ଖରାପ ଲାଗେ। ଗୋଟା କାହାକୁ କଣ ଦଉଛ, ସେଗୁଡ଼ା ଭିଡିଓ କରି କଣ ପକେଇବ?
ସେଇଟା ତ ଅଲଗା କଥା। ତମକୁ ଗୋଟାଏ କାମ, କାଲି ଗୋଟାଏ ଭିଡିଓ ପକା। ମୁଁ ତ ଅବିକା ଏଠି ଅଛି, 4 ଦିନ ଅବିକା ରହିବି ଏଠି।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲା, ତମେ ଯୋଉ ଗଛ ପକା, ଯୋଉ ଅବିକା ଯୋଉ ଗଛ ବୁଛ ସବୁ ଯୋଉ ଲୋକମାନେ ହାଣି ଦଉଛନ୍ତି, ତମେ ତାରି ଉପରେ ଗୋଟେ ଭିଡିଓ କରିକି ଗୋଟେ ଗଛ ପୋତିବ, ତାରି ଉପରେ ଗୋଟେ ଭିଡିଓ କରିବ।
ଗଛ ଗୋଟାଏ ପୋତିକି ଆଡଭର୍ଟାଇଜ କଲେ କଣ ହବ? ଯୋଉ ଗଛ ଲଗେଇଲେ 10 20ଟା ଲଗେଇବା ନା କଣ?
ଆରେ ତମେ କଣ ଏକୁଟିଆ ତମେ, ତୁ କଣ ଏକୁଟିଆ ତମ ଗ୍ରୁପରେ ଅଛୁ? ଆଉ କେହି ତୋ ସାଙ୍ଗରେ ନାହାନ୍ତି?
ମୋ ଦାଦା ଜଣେ ଅଛନ୍ତି, ଇଏ ଆମେ ଦି ଜଣ ଅଛୁ।
ମାମୁଁ ଜଣେ ଅଛନ୍ତି ଆମର।
ସମସ୍ତେ ଆମେ ମିଶିକି କରୁ।
ରହିଲୁ, ତମର ଏଥର ମୁଁ ଭିଡିଓ ଆଗ ଭଲେଇକି ଦେଖିବି।
ଆରେ ହେ ଫକୀରା।
ଆବେ ହେ।
ଇଏ ମାମୁଁ କିଛି ଅଙ୍କ।
ଏଥର ଆବେ ଏଥର ତ ଦେଖଉଛି ତମେ ବା ପାଞ୍ଚ ଛଅ ଜଣ ଅଛ ଏଥରେ। ତମେ ପାଞ୍ଚଟା ଗଛ ଲଗେଇଲେ କାହିଁରେ କଣ?
ଆରେ କଣ ନାଁ ବାହାରି ଯାଉଛି ବାବା?
ଆଉ ମୋର ବାବା ସବୁ ସିଷ୍ଟମ ପୁରା ତୁ ଜାଣିନି ତା ଦେହରେ ହେଇ ଦେଖ।
ବାବା, ବାବା, ଦେଖିଲେ ଆମର ସେ ଯୋଉ ମାମୁଁ କଣ ଅଙ୍କ ବିଗାଡି ଦେଇଛି।
ସିଏ ତା କଥା ଛାଡ, ତା ଭିତରେ ଅଛି। ଏଥର ଏଇ ଦେଖ, ନାଁ ଦେଖଉଛି ରଘୁଆ, ଚଇତା, ଫକୀରା, ବାବା ସଇଁ, ହେଇ କେତେ ଜଣଙ୍କ ନାଁ ଦେଖେଇଲାଣି। ଆଉ କିନ୍ତୁ ହେଇ ରହିଲୁ, ତମର ସେଇ ଯୋଉ ବାବାଜୀ ସଇଁ ଯୋଉ ନୁହଁ, ସେ ଚୋର ଟାଉଟରଟା ବୋଧେ। ଆଁ?
ସେଇଟା ବି ଆଦେହରେ ଦେଖଉଛି।
ହଁ, ମୁଁ ମୋର ଦେଖୁଛି ନା, ତୁ କଣ ଏଥିରୁ କିଛି ବୁଝିପାରିବୁ ନା? ମୁଁ ବାବା ସଇଁକି ଚିହ୍ନିଛି, ମୁଁ କେମିତି ଜାଣିଲି? ହଁ, ହଉ।
ବାବା, ଆର ପ୍ରତିକାର କଣ?
ପ୍ରତିକାର ମୁଁ କହୁଛି, ଅଇବା ଶୁଣୁ। ସେଇ ବାବା ସଇଁକି କାଲି ଘୋଷାଡ଼ି ଘୋଷାଡ଼ିକା ନେଇକି ଆସିବ, ହେଲା? ଗୋଟେ ଗଛ ପକେଇବ, ତାକୁ କହିବ, ତୋର କଣ ହବ ସିଏ?
ମୋର ଅଛି ମାମୁଁ ବା।
ମାମୁଁ ହବ। ହଉ, କହିବ, ମାମୁଁ, ଯାହା ଯୋଉଠି ଯେତେ ଭୁଲ ଭାଲ କରିଛ, ମୁଁ ଯାଇଥିଲି କାଲି ଗୋଟେ ବାବାକୁ, ତ୍ରିକାଳଦର୍ଶୀ ବାବା କତିକି, ସିଏ କହିଛନ୍ତି ଏଠି ଗୋଟେ ଗଛ ପକେଇକି ନ ପେଇକି ସାଷ୍ଟାଙ୍ଗ ହେଇକି ପଡ, ହେଲା।
ସିଏ ବା ବାବା 10,000 ଖଣ୍ଡେ ଗଛ ଚୋରାରେ କାଟିକି ବିକି ଦେଇଛନ୍ତି ମାମୁଁ ମୋର।
ସେଇ କଥା ବା କହୁଛି, କାଟିକି ଯେମିତି ବିକିଛି, ତାକୁ କହିବ ନଗା, 20ଟା ଖଣ୍ଡେ ଗଛ ଆଣିକି ନଗେଇବ।
ସିଏ କଣ ଆମ କଥା ମାନିବ?
କାହିଁ ମାନିବନି?
ସିଏ ସବୁ ବାଉଁଶର ରଖିଛି, ବାଡେଇବ ଆମକୁ।
ହେଁ? ତାକୁ ନହେଲେ ଘୋଷାଡ଼ିକି ମୋ କତିକି ନେଇ ଆସିବ।
ଦେବୀ ପାଉଁଶ ଫୋପାଡ଼ି ବି ଯାଉଛି, ଭସ୍ମ ହେଇଯିବ ପୁରା।
ବାବା, ଗୋଟେ କାମ କଲେ ହୁଅନ୍ତାନି? ଆପଣ ଯାହା କେତେ ପଇସା କଣ ନେବେ, ଆପଣ ଟିକେ ଆମ ସାଙ୍ଗରେ ଚାଲୁନାହାନ୍ତି, ଆମେ ତାକୁ ତାଙ୍କ ପାଖକୁ ନେଇଯିବୁ ଆପଣଙ୍କୁ।
କାଲି ଯିବା?
ହଁ।
ହଉ। ସେ ଘୋର କଳିକାଳ ସିଏ, ବହୁତ ପାପ କରିଛି।
କଣ କରିବା ଆଉ, ସେ ଲୋକ ତ ସେଇଆ। ଆଉ ଆପଣ ଗୋଟେ କାମ କରନ୍ତୁ ବାବା।
କେତେ କେତେ ଲୋକଙ୍କ ଘର ସିଏ ଭାଙ୍ଗି ଦେଇଛି। ଓ, ଏ ଟାଉଟରିଆଟା ଏଇଟା, ମୁଁ ଯାହା ଦେଖୁଛି ଆଉ।
ବାବା।
ଏ ଯୋଉ ରାଜନୀତି, ଯୋଉ ଇଲେକ୍ସନ ଯୋଉ ଗଲା।
ଆଜ୍ଞା।
ହଁ, ଏ ଧୁମ ପଇସା ରାମ୍ପିକି ଖାଇଛି।
ଏଇଥିରେ ଦେଖଉଛି?
ହଁ, ସେ ତମେ ଦେଖିପାରିବନି ଏଥିରେ।
ଶୂନ୍ୟବାଣୀ ହଉଥିବ ଆଉ।
ହଁ ନା।
ବାବା, ଗୋଟେ କାମ କରନ୍ତୁ। ଆପଣ ଆଜି ଆମ ସହିତ ଚାଲନ୍ତୁ।
ଆଜି ଯିବା?
ହଁ।
ଅବିକା?
ବର୍ତ୍ତମାନ ଚାଲନ୍ତୁ।
ସେ ଘରେ ଥିବେ ବାବୁ, ଦାଦା ଆମର।
ତୋର ଦାଦା ହେବେ ସିଏ?
ମୋର ଦାଦା, ଆର ମାମୁଁ।
ଜାଣିଲେ ବାବା? ସିଏ ବାବା ସାଙ୍ଗେ ଏବେ ନୂଆ ନୂଆ ବାହା ହେଇଛି। ସିଏ ଜମା ହେଇ ଘର ଛାଡି ସିଏ କୁଆଡେ ଯାଉନି।
ଆବେ ଏଥରେ ବା ଆବେ, ଏଥରେ ବା ଦେଖଉଛି ସେ ବୁଢାଟା ହେଇ।
ନାଇଁ, ସେଇଟା ବା ମେକଅପ୍ ହେଇଛି ବୋଲି ସେମିତି ଦେଖା ହଉଛି।
ଆବେ
ସେ ବା 27-28 ବର୍ଷର ଟୋକାଟା।
ଆବେ, ମୋ ସିଷ୍ଟମ ବି କଣ ଭୁଲ ଦେଖେଇଲା ଏଥିରେ?
ଦେଖଉଥିବ ସେ ଗୁଗୁଲ ଏଆଇ ତ ଦେଖଉଥିବ।
ହଉ ଚାଲ। ଆବେ, ଆଉ ସେଟା ରଘୁଆ କୁଆଡେ ଗଲା? ରଘୁଆ କିଏ ରଘୁଆ?
ସିଏ ତା ପୁତୁରା, ଶଳାର ପୁଅ।
ପୁତୁରା।
ଆଉ ସେଇଟା କୋଉଠି ଅଛି?
ସିଏ କଟକରେ।
ସେଇଟା ବି ତା ସାଙ୍ଗରେ ରହିଗଲେ ଭାରି ଖାଉଆଟା।
ହଁ, ତାର ସିଏ ଗୋଟେ ବିଜନେସ ମ୍ୟାନ ଟା ତ, ସିଏ ତାର କାଟରିଂ ସଂସ୍ଥା ଫଂସ୍ଥା ଅଛି।
କ୍ୟାଟରିଂ ସଂସ୍ଥା?
ମାନେ ଧର ବାହାଘର ଯାହା ତମର ମାନେ ରୋଷେଇ ବାସ ହବ, ଡେକୋରେସନ ଫେକୋରେସନ ଭଲ ମନ୍ଦ ସବୁ ଅଛି ତାର।
ତାର କଣ ତା କ୍ୟାଟରିଂ ନା?
ତାର ହଉଛି ବା ଇଏ କଣ ଗୋଟା ସେ କାଟରିଂ ନାଁଟା ମୋ ମନେ ପଡୁନି।
ହଁ, ଏଇ ଗୋଟା କଥା ରହିଯା, ମୁଁ ଏଇଠି ଅବିକା ହୁଁ ଶୁଣା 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 ଶୁଣା। ଆବେ, ତାର ହଉଛି କଣ ଗୋପାଳଜୀ କ୍ୟାଟରିଂ। ତୁ ଏକୁଟିଆ ତମ, ତୁ କଣ ଏକୁଟିଆ ତମ ଗ୍ରୁପରେ ଅଛୁ? ଆଉ କେହି ତୋ ସାଙ୍ଗରେ ନାହାନ୍ତି?
ମୋ ଦାଦା ଜଣେ ଅଛନ୍ତି, ଇଏ ଆମେ ଦି ଜଣ ଅଛୁ।
ମାମୁଁ ଜଣେ ଅଛନ୍ତି ଆମର।
ସମସ୍ତେ ଆମେ ମିଶି କରୁ।
ରହିଲୁ, ତମର ଏଥର ମୁଁ ଭିଡିଓ ଆଗ ଭଲ
ଆରେ ହେ ଫକୀରା।
ଆବେ ହେ।
ଇଏ ମାମୁଁ କିଛି ଅଙ୍କ
ଏଥର ଆବେ, ଏଥର ତ ଦେଖଉଛି ତମେ ବା ପାଞ୍ଚ ଛଅ ଜଣ ଅଛ ଏଥରେ। ତମେ ପାଞ୍ଚଟା ଗଛ ଲଗେଇଲେ କାହିଁରେ କଣ?
ଆରେ କଣ ନାଁ ବାହାରି ଯାଉଛି ବାବା?
ଆଉ ମୋର ବାବା ସବୁ ସିଷ୍ଟମ ପୁରା ତୁ ଜାଣିନି ତା ଦେହରେ ହେଇ ଦେଖ ହେଇ।
ବାବା, ବାବା, ଦେଖିଲେ? ଆମର ସେ ଯୋଉ ମାମୁଁ କଣ ଅଙ୍କ ବିଗାଡି ଦେଇଛି।
ସିଏ ତା କଥା ଛାଡ, ତା ଭିତରେ ଅଛି। ଏଥର ଏଇ ଦେଖ, ନାଁ ଦେଖଉଛି ରଘୁଆ, ଚଇତା, ଫକୀରା, ବାବା ସଇଁ। ହଇ, କେତେ ଜଣଙ୍କ ନାଁ ଦେଖେଇଲାଣି ଆଉ। କିନ୍ତୁ ହଇ ରହିଲୁ, ତମର ସେଇ ଯୋଉ ବାବାଜୀ ସଇଁ ଯୋଉ ନୁହଁ, ସେ ଚୋର ଟାଉଟରଟା ବୋଧେ। ଆଁ?
ସେଇଟା ବି ଆଦେହରେ ଦେଖଉଛି।
ହଁ, ମୁଁ ମୋର ଦେଖୁଛି ନା, ତୁ କଣ ଏଥିରୁ କିଛି ବୁଝିପାରିବୁ ନା? ମୁଁ ବାବା ସଇଁକି ଚିହ୍ନିଛି, ମୁଁ କେମିତି ଜାଣିଲି? ହଁ, ହଉ।
ବାବା, ଆର ପ୍ରତିକାର କଣ?
ପ୍ରତିକାର ମୁଁ କହୁଛି, ଅଇବା ଶୁଣୁ। ସେଇ ବାବା ସଙ୍ଗେ କାଲି ଘୋଷାଡ଼ି ଘୋଷାଡ଼ିକା ନେଇକି ଆସିବ, ହେଲା? ଗୋଟା ଗଛ ପକେଇବ, ତାକୁ କହିବ, ତୋର କଣ ହବ ସିଏ?
ମୋର ସେ ମାମୁଁ ବା।
ମାମୁଁ ହବ। ହଉ, କହିବ, ମାମୁଁ, ଯାହା ଯୋଉଠି ଯେତେ ଭୁଲ ଭାଲ କରିଛ, ମୁଁ ଯାଇଥିଲି କାଲି ଗୋଟେ ବାବାକୁ, ତ୍ରିକାଳଦର୍ଶୀ ବାବା କତିକି, ସିଏ କହିଛନ୍ତି ଏଠି ଗୋଟେ ଗଛ ପକେଇକି ନ ପକେଇକି ସାଷ୍ଟାଙ୍ଗ ହେଇକି ପଡ, ହେଲା?
ସିଏ ବା ବାବା 10,000 ଖଣ୍ଡେ ଗଛ ଚୋରାରେ କାଟିକି ବିକି ଦେଇଛନ୍ତି ମାମୁଁ ମୋର।
ସେଇ କଥା ବା କହୁଛି, କାଟିକି ଯେମିତି ବିକିଛି, ତାକୁ କହିବ ନଗା, 20ଟା ଖଣ୍ଡେ ଗଛ ଆଣିକି ନଗେଇବ।
ସିଏ କଣ ଆମ କଥା ମାନିବ?
କାହିଁ ମାନିବନି?
ସିଏ ସବୁ ବାଉଁଶର ରଖିଛି, ବାଡେଇବ ଆମକୁ।
ହେଁ? ତାକୁ ନହେଲେ ଘୋଷାଡ଼ିକି ମୋ କତିକି ନେଇ ଆସିବ, ଦେବୀ ପାଉଁଶ ଫୋପାଡ଼ି ବି ଯାଉଛି, ଭସ୍ମ ହେଇଯିବ ପୁରା।
ବାବା, ଗୋଟେ କାମ କଲେ ହୁଅନ୍ତାନି? ଆପଣ ଯାହା କେତେ ପଇସା କଣ ନେବେ, ଆପଣ ଟିକେ ଆମ ସାଙ୍ଗରେ ଚାଲୁନାହାନ୍ତି, ଆମେ ତାକୁ ତାଙ୍କ ପାଖକୁ ନେଇଯିବୁ ଆପଣଙ୍କୁ।
ହଁ? କାଲି ଯିବା?
ହଁ।
ହଉ। ସେ ଘୋର କଳିକାଳ ସିଏ, ବହୁତ ପାପ କରିଛି।
କଣ କରିବା ଆଉ, ସେ ଲୋକ ତ ସେଇଆ ଆଉ। ଆପଣ ଗୋଟେ କାମ କରନ୍ତୁ ବାବା।
କେତେ କେତେ ଲୋକଙ୍କ ଘର ସିଏ ଭାଙ୍ଗି ଦେଇଛି। ଓ, ଏ ଟାଉଟରିଆଟା ଏଇଟା, ମୁଁ ଯାହା ଦେଖୁଛି ଆଉ।
ବାବା।
ଏ ଯୋଉ ରାଜନୀତି, ଯୋଉ ଇଲେକ୍ସନ ଯୋଉ ଗଲା।
ଆଜ୍ଞା।
ହଁ, ଏ ଧୁମ ପଇସା ରାମ୍ପିକି ଖାଇଛି।
ଏଇଥିରେ ଦେଖଉଛି?
ହଁ, ସେ ତମେ ଦେଖିପାରିବନି ଏଥିରେ।
ଶୂନ୍ୟବାଣୀ ହଉଥିବ ଆଉ।
ହଁ ନା।
ବାବା, ଗୋଟେ କାମ କରନ୍ତୁ। ଆପଣ ଆଜି ଆମ ସହିତ ଚାଲନ୍ତୁ।
ଆଜି ଯିବା?
ହଁ।
ଅବିକା?
ବର୍ତ୍ତମାନ ଚାଲନ୍ତୁ।
ସେ ଘରେ ଥିବେ ବାବୁ, ଦାଦା ଆମର।
ତୋର ଦାଦା ହେବେ ସିଏ?
ମୋର ଦାଦା, ଆର ମାମୁଁ।
ଜାଣିଲେ ବାବା?
ହଁ।
ସିଏ ବାବା ସାଙ୍ଗେ ଏବେ ନୂଆ ନୂଆ ବାହା ହେଇଛି। ସିଏ ଜମା ହେଇ ଘର ଛାଡି ସିଏ କୁଆଡେ ଯାଉନି।
ଆବେ ଏଥରେ ବା ଆବେ ଏଥରେ ବା ଦେଖଉଛି ସେ ବୁଢାଟା ହେଇ।
ନାଇଁ ନାଇଁ, ସେଇଟା ବା ମେକଅପ୍ ହେଇଛି ବୋଲି ସେମିତି ଦେଖା ହଉଛି।
ଆବେ
ସେ ବା 27-28 ବର୍ଷର ଟୋକାଟା।
ଆବେ ମୋ ସିଷ୍ଟମ ବି କଣ ଭୁଲ ଦେଖେଇଲା ଏଥିରେ?
ଦେଖଉଥିବ ସେ ଗୁଗୁଲ ଏଆଇ ତ ଦେଖଉଥିବ।
ହଉ ଚାଲ। ଆବେ ଆଉ ସେଟା ରଘୁଆ କୁଆଡେ ଗଲା? ରଘୁଆ କିଏ ରଘୁଆ?
ସିଏ ତା ପୁତୁରା, ଶଳାର ପୁଅ।
ପୁତୁରା।
ଆଉ ସେଇଟା କୋଉଠି ଅଛି?
ସିଏ କଟକରେ।
ସେଇଟା ବି ତା ସାଙ୍ଗରେ ରହିଗଲେ ଭାରି ଖାଉଆଟା।
ହଁ, ତାର ସିଏ ଗୋଟେ ବିଜନେସ ମ୍ୟାନ ଟା ତ, ସିଏ ତାର କାଟରିଂ ସଂସ୍ଥା ଫଂସ୍ଥା ଅଛି।
କ୍ୟାଟରିଂ ସଂସ୍ଥା?
ମାନେ ଧର ବାହାଘର ଯାହା ତମର ମାନେ ରୋଷେଇ ବାସ ହବ, ଡେକୋରେସନ ଫେକୋରେସନ ଭଲ ମନ୍ଦ ସବୁ ଅଛି ତାର।
ତାର କଣ ତା କ୍ୟାଟରିଂ ନା?
ତାର ହଉଛି ବା ଇଏ କଣ କଣ ଗୋଟା ସେ କାଟରିଂ ନାଁଟା ମୋ ମନେ
ହଁ, ଏଇଗୁଡାକ ତାର ରହିଥା, ମୁଁ ଏଇଠି ଅବିକା ହୁଁ ସୁଆ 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 ସୁଆ। ଆବେ ତାର ହଉଛି କଣ ଗୋପାଳଜୀ କ୍ୟାଟରିଂ।
ବାବା।
ହଉ, ତାର କଣ ଗୋପାଳଜୀ କ୍ୟାଟରିଂ?
ଗୋପାଳଜୀ କ୍ୟାଟରିଂ।
ହଉ ହଉ ହଉ, ସେଇଟାକୁ ଡାକିଲନି ବା।
ସିଏ
ନାଇଁ, ସିଏ ବାବା ତାର ସମୟ ନାହିଁ ଆଜି।
ହଉ ହଉ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଚାଲନ୍ତୁ, ଆମ ସହିତ ଚାଲନ୍ତୁ। ବାବା ସ୍ୱାମୀ ପାଖକୁ ଗଲେ ସିଏ ବଳେ ଡକେଇଲେ ସିଏ ପଳେଇ ଆସିବ।
ହଉ ଚାଲ ଚାଲ, ମୁଁ ସଂସ୍ଥା ବନ୍ଦ କଲି ବାପା, ଦୋକାନ ବନ୍ଦ କଲି, ଚାଲ ଯିବା। ଆଜି ତମରି ସାଙ୍ଗରେ ମୁଁ ଆଜି ବୁଲିବି। ହଇ ଶୁଣ, ରାତିରେ ବାପା ଖାଇବା ପିଇବା ବ୍ୟବସ୍ଥା କରିବ।
ସବୁ ବ୍ୟବସ୍ଥା ମାଇଁକି କହିବି। ମାଇଁ ତ ନୂଆ ଲୋକ। ଆଉ ସିଏ ଭାରି ଆଧ୍ୟାତ୍ମିକ ଚେତନାର ଲୋକଟି।
ହଉ ହଉ।
ଆଉ ସିଏ ସବୁ ପ୍ରକାର ବନ୍ଦୋବସ୍ତ କରିବେ ଆଜି ତାଙ୍କ ଘରେ।
ହଉ। ହଉ, ଇଏ ଗଲା ଦେ, ଚାଲ ଯିବା ଚାଲ। ମୁଁ ତମର ସାଙ୍ଗରେ ତ ଅବିକା ଯିବି ଆଉ ଦେଖିବି ସେ ବାବା ସ୍ୱାଇଁ କେମିତିଆ ଲୋକଟା ସିଏ।
ଆସନ୍ତୁ ଆସନ୍ତୁ।
ସେଟା ମଣିଷ କେମିତିଆ ମଣିଷ ସିଏ।
ବାବା, ମୋ ଇନଷ୍ଟାଗ୍ରାମ ଟା ଭ୍ୟୁ କାଇଁ ଏତେ ଯାଉନି?
ତୋର ସବୁ ଯିବ, ବ୍ୟସ୍ତ ହନା, ସବୁ ମୁଁ କରିଦେବି। ହଇ ଶୁଣୁ ବାପା, ଯୋଉ ତୋର ଆଉ କିଏ ସବୁ ଇଏ ଚିହ୍ନା ପରିଚୟ ନାହାନ୍ତି?
ସାଙ୍ଗସାଥି?
ସାଙ୍ଗସାଥି ୟୁଟ୍ୟୁବ ଫ୍ୟୁଟ୍ୟୁବର ଯିଏ ଚଲଉଥିବେ ସବୁ।
ହଁ, ବହୁତ ଆମ
ତାର ଭ୍ୟୁ ଯାଉନଥିବ, ଡାକୁନୁ ମୋ କତିକି।
ଇନଷ୍ଟାଗ୍ରାମ ବହୁତ ପିଲାଙ୍କର ଭ୍ୟୁ ଯାଉନି କାହିଁକି?
ଇନଷ୍ଟାଗ୍ରାମରେ ଯାଉନି?
ଲାଇଭ ଆଇଲେ ଟିକେ।
ବାବା, ଇନଷ୍ଟା ପ୍ରୋବ୍ଲେମ କୁ ସଲ୍ଭ କରିବାକୁ କେତେ ପଇସା ନଉଛନ୍ତି ଚାର୍ଜେସ୍?
ଇନଷ୍ଟାଟା ଅବିକା ଟିକେ ଭାରି ଚାର୍ଜ ପଡୁଛି ତାର। ତା ଦେହରେ ବେଶୀ ଏ ଛୁଆ ଗୁରାକ ତ ବେଶୀ।
ଏଇ ଫେସବୁକ୍, ୟୁଟ୍ୟୁବ ଏଇଗୁଡ଼ା ଟିକେ ଶସ୍ତା।
ହଁ, ଇନଷ୍ଟାଗ୍ରାମ ଟିକେ ଚାର୍ଜ ଅଧିକା ପଡିବ, 699 ଖଣ୍ଡ ଟଙ୍କା ପଡିବ, ବୁଝିପାରୁଛୁ? ଆଉ ତମ ଗାଁରେ କିଏ ଝିଅ ପିଲା ଫୁଅ ପିଲା ନାହାନ୍ତି, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଚଲଉନାହାନ୍ତି?
ହଁ, ଅଛନ୍ତି ଯେ।
ସେଗୁଡ଼ା ଆମେ କାହାକୁ କୋଉ ଝିଅ ପୁଅ କଥା
ଆମ ସାଲେପୁରରେ ବଡ ବଡ ଇନଷ୍ଟାଗ୍ରାମ ୟୁଜର ଅଛନ୍ତି।
ହଉ।
700 800 କେ ଫଲୋଅର୍ସ ତାଙ୍କର।
ଏଇ ଯାଇଲେ ବାବା, ଆମର ଏଇ ଦିନ ଗୋଟେ ବଢିଆ ଇନଷ୍ଟାରେ ଅଛି ଗୋଟେ ସସ୍ମିତା ମିଶ୍ର ବୋଲି।
ହଁ।
ତା ପାଖକୁ ଯଦି ଯିବା ସିଏ ହବ।
ହଉ, ଯିବା ଆଉ। ହଉ ଦେ ଚାଲ, ଆଗ ସେ ତମ କେସ୍ଟାକୁ ଆଗ ମୁଁ ସମ୍ଭାଳି ସାରେ, ତାପରେ ଯାଇକି ଅଲଗା କଥା ବୁଝାଯିବ।
ହଉ ହଉ, ଆସନ୍ତୁ।
ତପୁଆ ଧର ବେ।
ଆଜ୍ଞା ଆଜ୍ଞା।
ଧର।
ଆଜ୍ଞା।
ହଉ, ଆସ।
ଧର, ମୋବାଇଲ ଧର।
ବାବା, ଆକୁ କୋଉଠୁ ପାଇବେ?
ଏଇଟା ଗୋଟେ ରହିଛି ମୋରି ପାଖରେ। ଆଉ ତମେ କଣ ମତେ ପାଇଥାନ୍ତ? ଏ ଆଜି ବର୍ଷା ହଉଛି ବୋଲି ମୁଁ ବା ଅନ୍ତର୍ଜାମି, କୁଆଡେ କୁଆଡେ ଉଡି ଯାଉଛି ମୁଁ। ମତେ ତମ ଭେଟ କେମିତି ପାଇଲ, ସେଇଗୁଟା ହଉଛି ତମର ବଡ କଥା।
ଆସନ୍ତୁ।
ଚାଲ।
ବାବା, ମତେ ମୋବାଇଲ ରଖୁଛନ୍ତି।
ଲାପଟପ୍ ମୋବାଇଲ ଦେଉନି।
ଚାଲ।